କରାଯାଉଛି, ତାଙ୍କୁ ପୋଜିସନ୍ ବି ଦିଆହେଇଛି ବୋଲି ଆମେ ଭାବୁଛୁ। ସେ ତାଙ୍କର କର୍ତ୍ତବ୍ୟ ନିଭେଇବେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି। ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ, କ୍ୟାରେକ୍ଟର ତାଙ୍କର ସୈନିକମାନଙ୍କର ଏଇଠି ଚେକ୍ ହୁଏ। ଆଉ ଏଇ ସମୟରେ ଯେଉଁ ଯିଏ ଏଇଭଳି ଟିପ୍ପଣୀ ଦିଏ, ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କ'ଣ ଉଦ୍ଦେଶ୍ୟ ଥାଉ, ତ ନିଜର ସମାଜରେ ତାଙ୍କର ମାନେ ସମ୍ମାନ ତ ବହୁତ ଦୂରର କଥା, କେତେ ଅସମ୍ମାନ ହେଉଛନ୍ତି ସେ ଜାଣିପାରୁନାହାନ୍ତି। କିଏ ଆଶା କରିକି ଅଛନ୍ତି ନା ବିନା ଆଶାରେ ପୁରା ପୁରା ଟିମ୍, ପୁରା ଦଳକୁ ପାଇଁ ଲଢ଼େଇ କରିବା, ନିଛାବର କରିବା ନିଜକୁ, ସେଇଭଳି ମନୋବୃତ୍ତିର କିଏ ଅଛନ୍ତି? ତ ଗୋଟେ ନେତା ବି ଟିପ୍ପଣୀ ଦେଇ ଦେଉଛନ୍ତି କେଉଁ କେଉଁ ମଞ୍ଚରେ। ମଞ୍ଚର ଟପିକ୍ ଆଉ କ'ଣ, କିନ୍ତୁ ଟିପ୍ପଣୀ ଆଉ କ'ଣ। ମଞ୍ଚର ଟପିକ୍ ଗୁରୁ 10 ଥର କୁହନ୍ତୁ, 50 ଥର କୁହନ୍ତୁ, ଆମର ହିଁ ଦଳ କୁହନ୍ତୁ, ନହେଲେ ତା ଉପରକୁ ଯାଇ ପହଞ୍ଚନ୍ତୁ। ତ ସେସବୁ କାମ ନ କରି ଯିଏ ବି କରୁଛନ୍ତି ଆସିକି, ପାର୍ଟିର ଗୋଟେ ବଢ଼ିଆ ଡିସିପ୍ଲିନାରୀ ବୋର୍ଡ଼ ଅଛି। ଯଦି ଏଇ ଯେଉଁ ଟିମ୍ ବିଜେଡ଼ି କି ବିଜୁ ଜନତା ଦଳର ଟିମ୍, ସେଥିରେ ଆପଣଙ୍କର ବିଚାରଧାରା ପୁରା ମ୍ୟାଚ୍ କରୁନି, ଧର ଆପଣଙ୍କର ଯେଉଁ ଯାହା ସେଥିରେ ବିଚାରଧାରା ମ୍ୟାଚ୍ କରୁଥିବେ, ଆପଣ ସେଇ ବିଚାରଧାରା ନେଇକି ଆଗକୁ ସେବା କରିପାରିବେ। ନିଜର ସମାଜରେ ତାଙ୍କର ମାନେ ସମ୍ମାନ ତ ବହୁତ ଦୂରର କଥା, କେତେ ଅସମ୍ମାନ ହେଉଛନ୍ତି ସେ ଜାଣିପାରୁନାହାନ୍ତି। ସେତିକି ସତ୍ସାହସ ହାଉଲିଂ।
ଜଣେ ନେତା କହିଥିଲେ।
ଆପଣ ଗ୍ରହଣ କଲେ ହାଉଲିଂ ତ?
ଜଣେ
ହଁ ନା ନାଇଁ ଭାଇ, ଆପଣ କୁହନ୍ତୁ। ଏଇନେ କହିଲେ ହାଉଲିଂ, ଆହୁରି ବିଭିନ୍ନ ଲୋକ ଥିବେ ନା ଯୋଉଠିକି ଆପଣଙ୍କର କରୁଥିବ। ଫିଲହାଲ ଆଜିର ଯାହା ଯାହା ସିଚୁଏସନ୍ ଅଛି କି କାଲି ସକାଳେ କେଉଁ ବି ମଞ୍ଚରେ କହିବି, ମୋର ଗୋଟେ ବ୍ୟକ୍ତି କହିବି ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆପଣ ହେଇଗଲା ତ? ଆରେ, ମନ୍ମଥ ରାଉତରାୟ chief minister of Odisha position, official ଚିଠି ପାଇଁ ଅପେକ୍ଷା କରାଯାଏ। ତ ଆମେ ଏମେଚୁଅର କ୍ୱେଶ୍ଚନ୍, ଗୋଟେ ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ, ହଁ ନା ନାଇଁ? ପ୍ରଥମେ ମୋତେ କୁହନ୍ତୁ, ମୋତେ ଖାଲି କୁହନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ କରିବେ ଗୋଟେ ଦଳର?